ମମତା ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ସବୁ କଥା ପାଇଁ ଉପାୟ ଅଛି। ଆଜ୍ଞା, ଆମେ ଆଦୌ ଚେଷ୍ଟା ନ କରିବା ଅପେକ୍ଷା ଚେଷ୍ଟା କରି ବିଫଳ ନ ହବାଟା ସ୍ପୃହଣୀୟ।
ହଁ।
ଘରେ ବସି କହିବା କଥା ହେଲାନି, ତା କଦାପି ହବନି। ଆରେ ଭାଳି ଭାଳି ହେଲେ ଅସ୍ଥି ଚର୍ମ ସାରରେ,
ଅତି ଚର୍ମସାରରେ, ଅତି ଚର୍ମସାର।
ଭାଳୁଣିରେ ଦୁଃଖ ଗଲାଣି କାହାର। ପଦଟା ଆଣିଲି କୋଉଠୁ?
କୋଉଠୁ?
ହଁ
ବହିରୁ।
ଆପଣଙ୍କର ରାଧାନାଥ ସାହିତ୍ୟରୁ।
ହଁ
କବିବର ରାଧାନାଥ ରାୟ ଲେଖିଲେ, କହିଲେ ଭାଳି ଭାଳି ହେଲେ ଅସ୍ଥି ଚର୍ମ ସାର, ଭାଳୁଣିରେ ଦୁଃଖ ଗଲାଣି କାହାର।
ହଁ
କାହାର?
ଆମେ ଯଦି ଘରେ ବସିକିରି ମଉସା ସଦାବେଳେ ଭାଳିବା, ଏମିତି ହୁଅନ୍ତା ସେମିତି ହୁଅନ୍ତା, କୋଟିଏ ଟଙ୍କା ମତେ ମିଳନ୍ତା, ମୁଁ ଏମିତି ଘର କରନ୍ତି, ଏମିତି ଗାଡ଼ି କରନ୍ତି, ଏଇଆ କରନ୍ତି, ଏତିକି ଜମି କିଣନ୍ତି,
ହଁ।
ହଁ।
ଭାଳିଲେ ଦୁଃଖ ଯିବ?
ନାଇଁ ନାଇଁ।
ନା, ପରିଶ୍ରମ କରିବାକୁ ପଡିବ।
ଭାଳିଲେ ଦୁଃଖ ଯିବ?
ନା।
ପରିଶ୍ରମ।
ପରିଶ୍ରମ କଲେ ଦୁଃଖ ଯିବ।
ଯିବ।
ହଁ।
ହଁ।
ସେଇ ରାଧାନାଥ କହିଲେ, ଭାଗ୍ୟ ଦେବୀ ସଦା ସାହା ଉଦ୍ଯୋଗୀରେ, ଅଳସ କଥାକୁ ସଦା ସେ ବଧିର।
କଣ କହିଲେ?
ଏମିତି ଗୋଟେ ଗୋଟେ କୋଟେସନ ଦବ,
ନା, ୟାକୁ ପାଇବ କୁଆଡୁ?
ନା।
ପାଲା ଗାଇବ ସତ,
ହଁ।
ହୁଁ।
କିନ୍ତୁ ଗୋଟାଏ ଗୋଟାଏ କୋଟେସନର ମହତ୍ଵ ତମେ ବୁଝିବନି।
ନା।
ନା।
ତମେ କଣ ପାଲା ଗାଇବ?
ଖାଇବ।
ରହ। ସେ ତେବେ ଭାଗ୍ୟଦେବୀ ସଦା ସାହା ଉଦ୍ଯୋଗୀର।
ହଁ।
ଭାଗ୍ୟଦେବୀ କାହାକୁ ନା ଉଦ୍ଯୋଗୀନ ପୁରୁଷ ସିଂହ ମୁପୀତି ଲକ୍ଷ୍ମୀ ଦେବେର୍ନ ଦୟାମତି କା ପୁରୁଷ ବଦତି। ଆପଣଙ୍କର ପୃଥ୍ୱୀରାଜ ଚୌହାନ ସାରା ଭାରତ ବର୍ଷକୁ ଜୟ କଲେ, ଅସମ୍ଭବକୁ ସମ୍ଭବ କଲେ, ଭାଗ୍ୟର ରେଖାକୁ କାଟିକିରି ଛୁରୀରେ ଅଲଗା କରିଦେଲେ।
ହଁ। ହେ କରିଦେଲେ।
ହଁ
ଯଦି ଆମେ ଉଦ୍ୟୋଗ କରିବା, କଠିନ ପରିଶ୍ରମ କରିବା, ସଦାବେଳେ ଭାଗ୍ୟଦେବୀ ଆମର ପିଛା ଛାଡ଼ିବନି।
ହଁ। ନା।
ଆଉ ଘରେ ବସିବା, ମିସ୍ତ୍ରୀ କାମକୁ ଯିବା ବୋଲିକା ଗାୟକକୁ ତିନିଥର ଫୋନ କରିବା, ଦିନେ ଦେଖା ନାହିଁ, ଦେଖିଲା ବେଳକୁ ଆଜ୍ଞା କଣ ଗାୟକ ତମ ପଛରେ ଦୌଡ଼ିବ ନା?
ନା। ନା।
ଉଦ୍ୟୋଗ କର।
ହୁଁ।
ଉଦ୍ଯୋଗିନ ପୁରୁଷ ସିଂହ ମୁପୀତି ଲକ୍ଷ୍ମୀ ଦେବେର୍ନ ଦୟାମତି କା ପୁରୁଷ ବଦତି। ଭଗବାନ ଦେବେ। ଆରେ ଭଗବାନ କାହାକୁ ଦେବେନି?
ହଁ ହଁ ହଁ
ଗୋଟିଏ ଏଠି ବସିବା ମା, ଯଦି ଆମେ ରାମ ରାମ ବୋଲି ଜପ କରିବା, ରାମ ଆମକୁ ଖାଇବାକୁ ଦେଇଦବ?
ହଁ ହଁ।
ଖାଇବାକୁ ଦବ?
ନା।
ଦେଖିକି ଖାଇବାକୁ ଦଉ
ନା ନା।
ନା, ପାରିବନି।
ନା।
ତାହେଲେ କରିବା।
ଉଦ୍ୟୋଗ କର, କର୍ମ କର,
ହଁ, ମିସ୍ତ୍ରୀ କାମ
କର୍ମ କର।
କିନ୍ତୁ ମନଟା ପ୍ରଭୁ ପାଖରେ ଦିଅ।
କରିବାକୁ ଯା।
କୌଣସି ଜାଗାରେ ପ୍ରଭୁ କହିନି ଯେ ତମେ ଗୋଟିଏ ଜାଗାରେ ବସି ତମେ କର୍ମ ସବୁ ଯାକ ଛାଡ଼ି ଦେଇ
ନା। ନା।
ଛାଡ଼ି ଦେଇ ଜପ ବୋଲି।
ଖାଲି ମୋରି ନାମକୁ ଜପ କର। ମୁନି ଋଷି ମାନେ ଥିଲେ, ସେମାନଙ୍କର ଆଜ୍ଞା ଚାଷ ଥିଲା, ସେମାନେ ଫଳ ଚାଷ କରୁଥିଲେ, ଶସ୍ୟ ଚାଷ କରୁଥିଲେ, ନହେଲେ ତାଙ୍କ ଆଶ୍ରମ ଚଳିବ କେମିତି?
କଣ ସେ ଚାଷ କଣ? ହଁ, ଗଛ ଲଗାଉଥିଲେ। କେମିତି ଖାଇବେ?
ରାଜା ମହାରାଜା ମାନେ ଦାନ ଦଉଥିଲେ, ତାଙ୍କ ଚାଷ ଥିଲା, ତେବେ ଆଜ୍ଞା ସେମାନେ ଚଳିବେ।
ହଁ। ହୁଁ।
ହଁ।
ଉଦ୍ୟୋଗ କରିବାନି, ଘରେ ବସିବା ଗୋଟିଏ ହବ ନାଇଁ
ଆଉ
ହଁ ହଁ।
ନାଇଁ, କଦାପି ହବନି।
ସୁରକ୍ଷା
କାହିଁକି ନା ଜଙ୍ଗଲରେ ସିଂହ ଶୋଇଥବ, ପ୍ରବିଶନ୍ତି ମୁଖ୍ୟ ମୃଗା, ସିଂହ ପାଟିକି ଆପେ ଆପେ କଣ ମୃଗ ଯିବ?
କାହିଁକି? ହଁ।
ନା।
କଦାପି ଆପେ ଆପେ ଯିବନି ନା।
ନା।
ଶିକାର
ସିଂହ ଛପିକିରି ଶିକାର କରିବାକୁ ପଡିବ।
ହଁ, ଲୁଚି ଲୁଚିକିରି।
ପଡ଼ିବ।
ଶିକାର କଲେ ତେବେ ଯାଇ ମୃଗ ମାଂସ ଖାଇବ, ନହେଲେ ହବନି ନା। ତାହେଲେ ଦେବର୍ଷି ଏତେ କଥା ଆପଣ ମତେ କାହିଁ କହୁଛନ୍ତି? ନା ମା, ଯଦି ତୁ ପାରିବୁ ତାହେଲେ ରାମକୁ ହରେଇ ପାରିବୁ।
କଣ କରିବି? କଣ କରିବି?
ନା କଣ କରିବି? ଏଠି ଦେବର୍ଷି ନାରଦ କହିଲେ, କେଡ଼େ ସୁନ୍ଦର କଥା।
କୁହନ୍ତୁ।
ବହି ହେଲା ଆପଣଙ୍କର ରାମଚରିତ ମାନସ, କବି ହେଲା ସନ୍ତ ତୁଳସୀ।
ହଁ। ବାବା ବାବା।
କହିଲେ ତପ ବଲେ ସୃଷ୍ଟି ରଚେ, କଥା କଦାପି ଖାପ ଛଡା ହବନି।
ନା, ପୁରା ଟଚ୍ ଟଚ୍।
ନା।
ଦୁଷ୍ମନ୍ତ ବାବୁ ପାଲା ଗାଉଛ, କିନ୍ତୁ କଥା ଖାପ ଛଡା କରି କହନି, ଯେତିକି ଆଲୋଚନା କରିବ ୟାରି ଭିତରେ ସବୁ ଚାଲିବ।
ନା। ହଁ।
କହିଲେ ତପ ବଲେ ସୃଷ୍ଟି ରଚେ ପ୍ରପଞ୍ଚ ବିଧାତା, ତପ ବଲେ ବିଷ୍ଣୁ ହେଲେ ପାଳନ କର। ତପ ବଲେ ଶେଷ ଧରେ ମହିଭାର, ତପ ତେଜ ବିଷ୍ଣୁ ପୁଣି କରନ୍ତି ସଂହାର। ଆଜ୍ଞା, ତପ ବଲେ ସୃଷ୍ଟି ରଚେ ପ୍ରପଞ୍ଚ ବିଧାତା।
ବିଧାତା।
ଆଜ୍ଞା।
ତପସ୍ୟା ଶକ୍ତିଟା ଅଧିକ ହବାରୁ ଭଗବାନ ବ୍ରହ୍ମା ଆଜ୍ଞା ସୃଷ୍ଟି ରଚନାର ଦାୟିତ୍ୱ ନେଲେ।
ହବାରୁ
ନେଲେ।
ନେଲେ।
ଯାହାର ତପସ୍ୟା ଶକ୍ତିଟା ଯେତେ ଅଧିକ
ଅଧିକ
ହଁ।
ସେ ସେତିକି ଗରିଆନ।
କରିଆନ।
ଆମମାନଙ୍କ ମାନବ ଭିତରେ ବି ଚିନ୍ତା କରନ୍ତି ମର୍ତ୍ତ୍ୟ ମାଟିରେ, ଯିଏ ଯେତେ ସାଧନା କଲା
ହଁ।
ଏଇ
କଲା।
ସିଏ ସେତେ ସିଦ୍ଧି ଲାଭ କଲା।
କଲା।
ଆମେ ସାଧନା କରିବାନି, ଘରେ ବସିବା, କହିବା କାହିଁକି ସିଏ କାହିଁ ସଭାପତି ହେଇଗଲା, ମୁଁ ସଭାପତି ହେଲିନି।
କାହିଁ ମତେ କାହିଁ
ତୁ ସଭାପତି ହବା ପାଇଁ ସେ ଯୋଗ୍ୟ।
ହଁ।
ସେଦିନ ବାୟା ବାବା କହିଲେ, କହିଲେ ଆସଞ୍ଚ ଅଧିକାରୀ ବନୁ, ସବୁ ସେ ମିଳିଯାଏ ଭଗବତ କୃପା।
କଣ କହିଲେ? କୃପା ସେ।
ଘରେ ବସିବା କହିବା ପାଲା ହେଲାନି, ପାଲା ହବ, ପାଲା ପଡିବ।
ହେଲାନି। କେମିତି?
ପଡିବ।
ତମେ ଆଗ ସାଧନ କର, ବହି ଶିଖ,
କର।
ଆଗେ ରିହର୍ସାଲ କର।
ଶାସ୍ତ୍ର ଅଧ୍ୟୟନ କର, ଆପେ ଆପେ ପାଲା ତମ ପଛରେ ଗୋଡେଇବ, ତମେ ପାଲା ପଛରେ ଗୋଡାଅ।
କର। ଆଉ
ଆଉ ରିହର୍ସାଲ କରିବନି, ପାଲାକୁ ବାହାରି ପଡିବ।
ହଁ, କେତେ
ତାହେଲେ କଥାଟା ଏ କଥା କହିଲେ କାହିଁକି?
କାହିଁକି?
ନା ଯାହାର ତପସ୍ୟା ଶକ୍ତିଟା ଯେତେ ଅଧିକ ସିଏ ସେତିକି ଗରିଆ। ଭଗବାନ ପିତାମହ ବ୍ରହ୍ମାଙ୍କର ତପସ୍ୟା ଶକ୍ତି ଗରିଆ ନ ହବାରୁ ସେ ସୃଷ୍ଟି ରଚନାର ଦାୟିତ୍ୱ ନେଲେ।
ନାରଦ କହୁଛନ୍ତି।
ଭଗବାନ ବିଷ୍ଣୁଙ୍କର ତପସ୍ୟା ଶକ୍ତି ଅଧିକ ହବାରୁ ସେ ଆଜ୍ଞା ପାଳନ ଦାୟିତ୍ୱ ନେଲେ।
ନେଲେ।
ଭଗବାନ ଶିବ ନେଲେ ସଂହାର ଦାୟିତ୍ୱ।
ହଁ।
ନାରଦ କହିଲେ।
ଶେଷଦେବ ଆଜି ପୃଥିବୀର ଭାରାକୁ ମୁଣ୍ଡେଇଛି।
ହଁ।
କାହିଁକି?
କାହିଁକି?
ସେ ସେତିକି ଗରିଆ, ତାର ତପସ୍ୟା ଶକ୍ତିଟା ଅଧିକ।
ଗରିଆନ।
ନା ତାହେଲେ ଦେବର୍ଷି ମୁଁ କଣ ତପସ୍ୟା କରିବି?
କହିବି।
ନା ହଁ ନା କାହାକୁ?
କାହାକୁ?
ଦେବର୍ଷି ନାରଦ କହିଲେ ଭଗବାନ ଶିବଙ୍କୁ।
ଦେବର୍ଷି
କାହିଁକି?
କାହିଁକି?
ନାରେ ସତୀ ପତି ପାଦେ ମତି ଅର୍ପିବାର ପ୍ରାଣୀ।
ଆରେ
ସେଦିନ ଦେବର୍ଷି ନାରଦ ବୁଝେଇ ଦେଲେ, କହିଲେ ଝିଅ, ଆଜିର ପିଲାଟା ସଂସାର ବିଷୟରେ ଜାଣିନୁ, ଏ ରାମ କିଏ ଚିହ୍ନିନୁ, ନିଷ୍ଠୁର ଶପଥଟା ନେଇଗଲୁ, ହେଲେ ଭଗବାନ ଶିବଙ୍କୁ ତ ତପସ୍ୟା କରିପାରିବୁ?
ହଁ। ଝିଅ ନା। ନା। ହଁ। କରିପାରିବୁ
କେମିତି?
ନା ଦେବର୍ଷି ଭଗବାନ ଶିବଙ୍କୁ ମୁଁ କାହିଁକି ତପସ୍ୟା କରିବି?
କାହିଁକି?
ଦେବର୍ଷି ନାରଦ କହିଲେ, କହିଲେ ଦେଖ ଯେତେ ଦେବତା ଅଛନ୍ତି,
ହଁ। ହଁ,
କର୍ମରେ ଯାହା ନଥିବ ତାକୁ ଦେଲାବାଲା କେହି ନାହିଁ, କେବଳ ଜଣିଏ ଅଛି ଦବ।
ଆଉ
କିଏ ସେ?
ଆମ କର୍ମରେ ପୁଅଟିଏ ନାହିଁ, ପୁଅଟିଏ ଦେଲାବାଲା ସେଇ ଗୋଟିଏ।
ହଁ, କିଏ ସେ?
ସେ କିଏ?
ଗଣୁ।
ତା ନାଁ ହେଲା ଆଜ୍ଞା ଅକର୍ମ କର୍ମଦାୟକ ଭଗବାନ ଦେବଦେବ ମହାଦେବ।
ଶିବ ଶିବ ଶିବ।
ତାଙ୍କ ନାଁ କାହିଁକି ଅକର୍ମ କର୍ମଦାୟକ ହେଲା, ଆଉ କାହା ନାଁ କାହିଁକି ହେଲା?
କାହିଁକି ହେଲାନି?
କାହିଁକି?
ଓ
କଥାର ମହତ୍ଵ, ପ୍ରତ୍ୟେକ କଥାର ଗୁରୁତ୍ୱ ଅଛି।
ହଁ, ଆଉ
ତାଙ୍କ ନାଁ କାହିଁକି ଅକର୍ମ କର୍ମଦାୟକ ହେଲା, ଆଉ କାହା ନାଁ କାହିଁକି ହେଲାନି? ନା ମା, କର୍ମରେ ନଥିବା କଥାକୁ ସେ ଦେଇପାରନ୍ତି ବୋଲି ତାଙ୍କ ନାଁ ଅକର୍ମ କର୍ମଦାୟକ।
ବୋଲି
ଅକର୍ମ।
ଠିକ ନା ଭୁଲ?
ହଁ, ଠିକ।
ତେଣୁ ଦେବର୍ଷି ନାରଦ କହିଲେ, କହିଲେ ମା, ସେଇ ଭଗବାନ ଶିବଙ୍କୁ ତୁ ତପସ୍ୟା କର।
ହଁ, ମା, ତପସ୍ୟା କରିବି।
ତପସ୍ୟା କଲେ ଯଦି ଶିବ ବରଦାୟକ ହେବେ, ତୋ ହାତରେ ରାମର ମୃତ୍ୟୁଭେଦ ଯଦି ନଥାଏ, ଅନ୍ତତଃ ସେ ଦେଇଦେବେ।
ହଁ, ଦେବର୍ଷି, ହଁ, ହଁ,
ତାଙ୍କ ବ୍ୟତୀତ ଆଉ ଦେଲାବାଲା କେହି ନାହିଁ।
ନା ନା ନା
ନାଇଁ, ତାଙ୍କ ବ୍ୟତୀତ ଦେଲାବାଲା କେହି ନାହିଁ।
ଦେବର୍ଷି।
ବାବୁ ମୋର କହିଲେ, ଭଗବାନ ଶିବ ଅଡୁଆରେ ପଡିଗଲେ।
ହଁ,
ଶିବ କେମିତି ଜାଣିବେ? ନାଇଁ ଆଜ୍ଞା, ଯେତିକି କଥା କହିବା ଲାଇନରେ ଯିବା।
ଆଉ କିଏ?
ଚାଲିଲା କିଏ? ଦେବର୍ଷି ନାରଦଙ୍କଠୁ ଏତକ ଶୁଣିଲା ସୁରେଖା।
ସୁରେଖା।
କହିଲା ତେବେ ଦେବର୍ଷି, ମୁଁ ଯିବି ଭଗବାନ ଦେବଦେବ ମହାଦେବଙ୍କ ଆଜି ତପସ୍ୟା କରିବି।
ଶିବଙ୍କୁ ଶିବଙ୍କୁ
ମୁଁ ମାତେ ମହାଦେବଙ୍କୁ ତପସ୍ୟା କରିବି, ମାତୃ ହତ୍ୟାର ପ୍ରତିଶୋଧଟା ନେବି।
ତାଙ୍କର ବର ଲାଭ
ନେବି ନେବି।
ଚାଲିଲା।
ଚାଲିଲା।
ଝିଅ ସୁରେଖା ଚାଲିଲା।
ଚାଲିଛି।
ଆଖି ଆଗରେ ଅନେକ ରାସ୍ତା
ହଁ।
ଅଛି।
ପହଞ୍ଚିଲା କୋଉଠି ନା ଭଗବାନ ଦେବ ଭୋଳାନାଥଙ୍କ ମନ୍ଦିର ପାଖରେ।
ପାଖରେ।
ହାତ ଦିଟାକ ଯୋଡ଼ିଲା।
ହଁ,
ହାତ ଦିଟାକ ଯୋଡ଼ି ଦେଇ ଝିଅ ସୁରେଖା ଡାକିଲା।
ହଁ।
କଣ କହିଲା?
ହଁ।
କହିଲା ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନଂ କାମଦ ମୋକ୍ଷ ଦଶବ ଓଙ୍କାରାୟ ନମୋ ନମଃ। ଓಂ ନମଃ ଶିବାୟ। ନ ଜାତଂ ନବ ସଂଯତଂ ନ ତୟାତଂ ପରଂ ଭବଂ ନାନା ଶକ୍ତି ଧରଂ ଦେବ ନୋକାରାୟ ନମୋ ନମଃ।
ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମହାଦେବ ମହାପ୍ରାଣଂ ମହାଦେବୀ ମହେଶ୍ୱର ମହାପାପ ହରଂ ଦେବ ନୋକାରାୟ ନମଃ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମହାନ ବୃଷଭ ବାସୁକୀ କଣ୍ଠ ଭୂଷଣଂ ବାମେ ଶକ୍ତି ଧର ଦେବ ବାକାରାୟ ନମୋ ନମଃ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜଗତ ସ୍ଥିତ ଦେବ ଜଗତ ମହେଶ୍ୱର
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଡାକିଲା ଝିଅ ସୁରେଖା ଭଗବାନ ଦେବଦେବ ମହାଦେବ।
ବାସ୍।
ପ୍ରଭୁଙ୍କର ଗୋଟାଏ ନାଁ ହେଲା ଆଜ୍ଞା ଆଶୁତୋଷ।
ଆଶୁତୋଷ।
ଆଶୁତୋଷ କଣ?
କଣ?
ହଠାତ ପ୍ରସନ୍ନ ହେଇଯିବ।
ହଁ ହଁ।
ଯଦି ଭକ୍ତ ଯାଉ ଯାଉ ହୁଏତ ବର ପାଇଯିବ, ନହେଲେ ତାଙ୍କ ନାଁ ଭୋଳାନାଥ।
ପାଇଯିବ, ହଁ।
ଯଦି ଭୋଳ ହେଇଗଲେ ଏମିତି ଯୁଗ ଯୁଗ ଆପଣଙ୍କ ଉପରେ ସିନା ଉଇ ହୁଙ୍କା ମାଡ଼ିଯିବ, ପ୍ରଭୁ ବର ଦେବେନି।
ହୁଁ।
ପ୍ରତ୍ୟେକ ନାଁର ଆଜ୍ଞା ସାମଞ୍ଜସ୍ୟ ଅଛି। ପ୍ରତ୍ୟେକ ନାଁର ଯଦି ସାମଞ୍ଜସ୍ୟ ନ ରହିବ ତେବେ ଆଜ୍ଞା କଥା ଅଡୁଆ ହେଇଯିବ।
ବାବା।
ହଁ
ହେଇଯିବ।
ତେଣୁ ଭଗବାନ ଶିବଙ୍କର ଗୋଟାଏ ନାଁ ହେଲା ମା ଆଶୁତୋଷ।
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 ଅଳ୍ପକେ ଭଗବାନ ଶିବ ସନ୍ତୋଷ ହେଇଯାନ୍ତି।
ହେଇଯାଆନ୍ତି।
ତେଣୁ ସେଦିନ ଝିଅ ସୁରେଖା ଉପରେ ଭଗବାନ ଶିବ ଆଜି ପ୍ରସନ୍ନ।
ହଁ। ହେଲେ।
ହଁ।
ସୁରେଖା କଣ ବର ମାଗିଲା?
କଣ?
ମାଗିଲା।
ବର କଣ ମାଗିଲା?
କଣ ମାଗିଲା?
କହିଲା କମ୍ପିଲା କୈଳାସ ପୁର ଆସିଲେ ଶିବ ଶଙ୍କର, ହସିଲେ ଲଳନା ମାଇ ରେ ବର।
ଭୋଲା ରେ ଭୋଲା ରେ ବର, ଭୋଲା ରେ ଭୋଲା ରେ ବର।
ପ୍ରଭୁ ପାର୍ବତୀ ପତି
ଭୋଲା ରେ ଭୋଲା ସୁଦୟା କର, ଭୋଲା ରେ ଭୋଲା ସୁଦୟା କର।
ଥୁକୁଲି।
ଶଙ୍କର ଭଗବାନ ପ୍ରସନ୍ନ ହେଇଗଲେ, ପହଞ୍ଚିଗଲେ ଝିଅ ସୁରେଖା ପାଖରେ, ଡାକିଲେ, କହିଲେ ମା
ହଁ।
ଏ ଦେଖେ ଆଖି ଆଗରେ ତୋର ଇଷ୍ଟ ଦେବ,
କଣ?
ହଁ
ଯାହାଙ୍କୁ ତୁ ଆରାଧନା କରୁଛୁ, ଏବେ ବର ମାଗ,
ବାବା।
ହଁ ହଁ
ମୁଁ ତୋତେ ଦେବା ପାଇଁ ପ୍ରସ୍ତୁତ।
ହଁ, ଶିବ ଆଇଛନ୍ତି।
ଝିଅ ହାତ ଦିଟାକ ଯୋଡ଼ିଦେଲା, କହିଲା ହେ ଭଗବାନ,
ହଁ।
ଭଗବାନ।
ଆପଣ ମତେ ବର ଦେବେ ନା?
ଦେବେ।
ହଁ। ପ୍ରଭୁ ସତ୍ୟ କରନ୍ତୁ।
ବର ମାଗ।
ସତ୍ୟ କର।
ଭଗବାନ ଶିବ ଭୋଳାନାଥ ସତ୍ୟ କରିଦେଲେ। ଶଙ୍କର ଭଗବାନ
ହଁ, କର।
ବାବା।
ଯେତେବେଳେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ, ଝିଅ କହିଲା
ହଁ
ହଁ।
ଯଦି ରାମ ନାଁଟା ଖୋଲିଦେବି ମନରେ ଭାବିଲା, ଅନ୍ତତଃ ଶଙ୍କର ଟିକେ ପଛ ଘୁଞ୍ଚା ଦେବେ।
ହଁ ହଁ।
ପଛଘୁଞ୍ଚା ଦେବେ।
କାହିଁକି ନା ୟାଙ୍କ ତୁଣ୍ଡରେ ସଦାବେଳେ ରାମ ନାଁ।
କାହିଁକି? ରାମ ନାମ
ଚତୁରୀ ଝିଅ ନାରଦଙ୍କ ଠାରୁ ବୁଦ୍ଧି ପାଇଛି, ମାଗିଦେଲା, କହିଲା ହେ ଭଗବାନ, ଯଦି ଆପଣ କହୁଛନ୍ତି ସତ୍ୟ କଲେ ମତେ ବର ଦେବେ, ଏଇ ବର ଦିଅ, ଯାହାକୁ ମୁଁ ଯାହା କହିବି ସେଇଆ ହେଇଯିବ।
ପାଇଛି। ଭଗବାନ। ହଁ ହଁ ହଁ। ଏ ଝିଅ, ଆଉ ତୁ ଗୋଟେ ଭଲ ବର ମାଗୁଛୁ ଆଉ।
ଏ ବାବା।
କଥା ଯଦି ଖୋଲିବେ ଶିବ ରାଜି ହେବେ?
ନା ନା।
ନା।
ଝିଅ କହିଲା ଯାହାକୁ ଯାହା କହିବି ସେଇଆ ହେଇଯିବ। ଶଙ୍କର ଭଗବାନ କହିଲେ ତଥାସ୍ତୁ।
ତଥାସ୍ତୁ।
ତଥାସ୍ତୁ, ଯା ଝିଅ,
ପ୍ରଭୁ ଅନ୍ତର୍ଧ୍ୟାନ।
ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ।
ଝିଅ ସୁରେଖା ଏଥର ଉଠିଲା, ତପସ୍ୟା ଜାଗାରୁ ଆସିଲା, କହିଲା ରାମ
ହଁ
ରାମ, କୁଆଡ଼େ
ଏଥର କୁଆଡେ ଯିବୁ,
କୁଆଡ଼େ ଯିବୁ ତୁ?
ଯିବୁ ତୁ?
କୁଆଡେ ଯିବୁ?
ତୋ ବେକ ମୋଡ଼ିଦେବି ଆଜି।
ମୁଁ ଯାହାକୁ ଯାହା କହିବି ସେଇଆ ହବ।
ହବ, ବର ପାଇଛି।
ଯଦି କହିବି ରାମ ମରିଯା, ତୁ ମରିଯିବୁ।
ହଁ। ମରିବୁ।
ମଲା ମଲା।
ଯଦି କହିବି ରାମ ତୋର ଏଇଆ ହଉ,
ହଉ।
ହଁ।
ତୋର ସେଇଆ ହେଇଯିବ।
ସେ ହେଇଯିବ।
ହେଇଯିବ।
ଯାହା କହିବି ସେଇଆ ହବ।
ହବ।
ଝିଅ ସୁରେଖା
ମୋ ମାକୁ ମାରିଛୁ।
ହୃଦୟରେ ଆଜି ମା ସତସିଂହର ବଳ
ହଁ
ବାବା।
ଖୋଜିଲା ରାମକୁ, କିନ୍ତୁ
ହଁ
କିନ୍ତୁ
କଥାଟା ମନେ ରଖ, ରାମକୁ ଚିହ୍ନିନି,
ନା।
ନା।
ରାମକୁ ଚିହ୍ନିନି ସେ।
କୋଉ ଭଳିଆ ଦେଖିବାକୁ?
ଯାହା ନାରଦଙ୍କ ମୁହଁରୁ ଶୁଣିଛି କୋଉ ଭଳି ଦେଖିବାକୁ,
ଶୁଣିଛି।
ହଁ
କିନ୍ତୁ ରାମକୁ ଚିହ୍ନିନି, ଖାଲି ଜାଣିଛି ଇଏ ଦଶରଥଙ୍କର ପୁଅ,
ନା।
ପୁଅ।
ହଁ
ତାର ପରିଚୟ ଏତିକି ପାଇଛି।
ହଁ
ହଁ।
ଅଯୋଧ୍ୟାପୁରୀର ରାଜକୁମାର,
ହଁ
ହଁ।
ପିତୃସତ୍ୟ ପାଳି
ହଁ।
କାଲି
ଆସିଛନ୍ତି ବନବାସ।
ଦାଢ଼ି କାଟି ଦେଇଛନ୍ତି।
ବନବାସ।
ନାରଦଙ୍କ ମୁହଁରୁ କେବଳ ଏତିକି ଶୁଣିଛି,
ହଁ।
ଶୁଣିଛି।
କିନ୍ତୁ ରାମର ରୂପ ଦିନେ ଦେଖିନି।
ନା।
କଥାର ଗୁରୁତ୍ୱ କେତେ ଅଛି ଦେଖନ୍ତୁ।
ଦାଢ଼ି ବାଲା କି ଦାଢ଼ି ଫେସ୍ ବାଲା?
ଏ ତ ନାଁ ରହିଲା
କଥା ନ ଖୋଲିକିରି ଇଆଡ଼େ ସିଆଡ଼େ କାହିଁ ବୁଲଉଛୁ?
ବାବା।
ଖାଲି ତ ଏ ଭିତରେ ବି ସେ ଭିତରେ ଆଉ।
ଏବେ ଝିଅ ଆଜି ବୁଲିଲା।
ଏବେ ବୁଲିଲା।
ଯଦି ଝିଅ ବୁଲିଲା, ଏଣେ ଆଜ୍ଞା ଅଯୋଧ୍ୟାପୁରୀରେ ହେଇଛି କଣ ନା ରାମ ଭଗବାନ ଆସିଛନ୍ତି ବନବାସ।
ହଁ ହଁ।
ବାସନ୍ତି।
ଆସିଲେ କାହିଁକି ବନବାସ ଆସିଲେ,
କାହିଁକି?
କାହିଁକି?
ତା କାରଣ କଣ?
କଣ?
ଗଣେଶ ଦେଖି
ହଁ ହଁ।
ବନ।
ସେଦିନ ବସିଛନ୍ତି ରାଜା ଦଶରଥ।
ବାବା।
10 ଥର।
ଆଜ୍ଞା, କେତୋଟି କଥା ଆମେ ଆଜି ବିଚାରକୁ ନେବା।
ହଁ।
ରାମ ବନବାସର କଥା ଆମେ ସମସ୍ତେ ଜାଣିଛେ, କିନ୍ତୁ ତା ଭିତରେ କେତୋଟି ଆଲୋଚନା ଓ ପର୍ଯ୍ୟାଲୋଚନା ଭିତରେ ରାମଙ୍କୁ ବନରେ ପହଞ୍ଚେଇବା, ଏ
ହଁ। ହଁ। ହଁ।
ଆଜ୍ଞା,
ସୁରେଖା ଚିହ୍ନିବ କି ନାହିଁ, ରାମଙ୍କର କି ପ୍ରକାର ଅସୁବିଧା କରିବ, ତାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା।
ତାପରେ ଦେଖିବୁ
ଦେଖିବା, ଆଗକୁ ଗଲେ ଦେଖିବା।
କିନ୍ତୁ ସେଦିନ ରାମ ଭଗବାନଙ୍କୁ ରାଜା ହେବା ପାଇଁ ଦଶରଥ ନିର୍ଦ୍ଦେଶ ଦେଇଦେଲେ ଗୋଟାଏ ପଦ।
ବାସ୍। ହଁ। ହଁ।
ଆପଣଙ୍କର ବହି ହେଲା ଜାନକୀ ବଲ୍ଲଭ ବିଳାସ, କବି ହେଲେ ଗୋକୁଳାନନ୍ଦ ପଟ୍ଟନାୟକ, ଲେଖିଲେ ଗୋଟାଏ ପଦ।
କଣ ବିଳାସ। କିଏ? ପଟ୍ଟନାୟକ। ଟାଣିଆଣ।
କଣ ଲେଖିଲେ?
କହିଲା, ଏକତ୍ର କରି ପାତ୍ର ମିତ୍ର ମନ୍ତ ଗୋତ୍ରରେ
ହଁ।
କଥା ପରିପାଟ
ଉତ୍ତମ ତଟେ ରାଜଛତ୍ର
ଉତ୍ତମ ସକେ ରାଜଗତ
ଗାଇବା କଥାକୁ ଉତ୍ଥାପନ କରନ୍ତେ
ଗାହିଲା
ଧାତୁ ଭାସିଲେ
ଚାପି ଦିଅ।
ସେଦିନ ରାଜା ଦଶରଥ ବସିଛନ୍ତି ରାଜସଭାରେ, ଉପସ୍ଥିତ ଅଛନ୍ତି ସମସ୍ତ ପାରିଷଦ ବର୍ଗ।
ହଁ। ବାସ୍। ହଁ।
ରାଜନର୍ତ୍ତକୀ ଏତିକି ବେଳେ ଆଜ୍ଞା ରାଜ ଦରବାରରେ ନୃତ୍ୟ ଆରମ୍ଭ କଲା।
ହଁ।
ଏଇଟା ହେଲା ରାଜ ଦରବାରର ଗୋଟାଏ ଚିରାଚରିତ ପରମ୍ପରା ପ୍ରଥା।
ଆଜ୍ଞା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।